ଆସ ଶ୍ରୀରାମ ଲକ୍ଷ୍ମଣ, ନଦୀ ପାରି ହୋଇଯିବା ଆମେ ମିଥିଳା ଦେଶ ସେ।
ତେବେ ଚାଲନ୍ତୁ ମହର୍ଷି।
ଯା ରେ ଭାସି ଯା, ମୋର ନୌକା ଭାସି ଯା, ଯା ରେ ଭାସି ଯା, ମୋର ନୌକା ଭାସି ଯା। ଏ କୂଳର ଆର କୂଳକୁ, ଏ କୂଳର ଆର କୂଳକୁ ଯା ତୁ ଭାସି ଯା, ମୋର ନୌକା ଭାସି ଯା, ଏ ମୋର ନୌକା ଭାସି ଯା। ହେୟା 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 ରେ ହେୟା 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 ହେୟା।
ହେଇ, ସେ ଦୁହେଁ ସେମାନେ ନଈ ଉପରକୁ ଉଠିଲେଣି। ମୁଁ ଯାଉଛି, ନଈ ନେଇ ନଦୀ ମଝିକୁ ଚାଲିଯିବି।
ବିଶ୍ୱାମିତ୍ର ସହ ଶ୍ରୀରାମ ଲକ୍ଷ୍ମଣ। ବିଶ୍ୱାମିତ୍ର ସହ ଶ୍ରୀରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ, ଏ ହେଉଛି
ଉନ୍ନତୟ ଗଙ୍ଗା।
ଉନ୍ନତୟ ଗଙ୍ଗା, ତୁମ ପୂର୍ବା ପୁରୁଷ ଭାଗୀରଥି ରାଜାଙ୍କର ଅମର କୀର୍ତ୍ତି। ମା ଜାହ୍ନବୀକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ। ମହର୍ଷି, ନାବିକ ତ ନୌକା ନେଇ ନଈ ମଝିରେ, ଆମେ ନଈ ପାରି ହେବା କେମନ୍ତି?
ହୋ ନାବିକ, କୂଳକୁ ନୌକା ଆଣ।
କୂଳକୁ ନେଇପାରିବି ନାହିଁ ଗୋସାଇଁ। ବାଟର ନା ପାଣି ଗଳୁଛି।
କି ଅସମ୍ଭବ କଥା ମହର୍ଷି, ନଈ ମଝିରେ ପାଣି ଗଳୁଛି ଅଥବା ନଈ କୂଳକୁ ଆଣିବେ ପାଣି ଗଳୁନି।
ଦେଖନ୍ତୁ ଭାଇ, ଆପଣଙ୍କ କଥାର ସେ ଉତ୍ତର ଦେଉନାହିଁ।
ହୋ ନାବିକ, ଆମ କଥାର ଉତ୍ତର ଦେଉନା ଯେ, କଣ ବଧିର ହୋଇଗଲ କି?
ନାଇଁ ନାଇଁ ମହାପ୍ରଭୁ, ବଧିର ହେବି କାହିଁକି?
ତେବେ କୂଳକୁ ନୌକା ଆଣ।
ନେଉଛି ମହାପ୍ରଭୁ, ନେଉଛି।
ନାବିକ, ତୁମର ବିରସ ମୁହଁ କାହିଁକି?
ବିରସ ମୁହଁ ନ ହେବ କିପରି ଗୋସାଇଁ?
ହଁ, ପାଷାଣ ଅହଲ୍ୟା ମୃତ୍ୟୁରୁ
ପାଷାଣୀ ନାରୀ ହୋଇଛି, ସେଥିରେ ତୁମର ବିରସମୋହ।
ବିରସ
ତୁମେ ଆମକୁ ତୁମ ନୌକାରେ ପାରି କରିଦିଅ ନାବିକ।
କେମିତି ପାରି କରିବି ମହାପୁରୁ? ମୋ ନୌକା ପରା କାଠରେ ତିଆରି। ପାଷାଣ ଯଦି ନାରୀ ହୋଇଗଲା, ମୋର ଏ କାଠ ଖଣ୍ଡିକ, କାଠର ନା ଖଣ୍ଡିକ ନାରୀ ନ ହୋଇଯିବ କାହିଁକି?
ଏ ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମ ଋଷିଙ୍କର ଅଭିଶାପରେ ପାଷାଣ ହୋଇଥିଲା ଅହଲ୍ୟା, ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ।
କିଏ ଜାଣେ ମୋ ନୌକା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ। ହେଲେ ତୁମ ଦି ଜଣଙ୍କୁ ପାରି କରିବି, କିନ୍ତୁ ରାମଚନ୍ଦ୍ରଙ୍କୁ ପାରି କରିବି ନାହିଁ।
ରାମଚନ୍ଦ୍ରକୁ ଦେଖି ଏହା କହିପାରୁଛ ନାବିକ?
ଦେଖୁଛି ତ, କି ସୁନ୍ଦର ପୁରୁଷ, ସତେ କି ଯେପରି ସ୍ୱର୍ଗରୁ ଦେବତା ଓହ୍ଲାଇ ଆସିଛନ୍ତି। ଆଚ୍ଛା ମହାପୁରୁ, ଆଗ ମହାପୁରୁଙ୍କର ପାଦ ଧୋଇଦେବି, ତାପରେ ମୋ ନୌକାରେ ବସାଇବି।
ମୋର ପାଦ ଧୋଇଦେବ ନାବିକ?
ହଁ ମହାପୁରୁ, ପାଦ ବଢ଼ାନ୍ତୁ।
ତୋ ଚରଣ ବାଲି ବୁଡ଼ି।
ହେବିରେ କାଳିଆ ମଣିମା ଶୁଣ ଗୁହାରି ରେ କାଳିଆ, ମୁଁ ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ଏ ଗଙ୍ଗା ନଦୀରେ ମୁଁ ନାବାଇ ଆସୁଥିଲି। ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଆଜି ମୁଁ ମହାପ୍ରଭୁଙ୍କର ମୁଁ ପାଦ ଧୋଉଛି। ତୋ ଚରଣ ବାଲି ବୋଳି ହେବିରେ କାଳିଆ ମଣିମା ଶୁଣ ଗୋହାରି, ମଣିମା ଶୁଣ ଗୋହାରି। ତୋର ଭରସାରେ ଅକତ ଜଳରେ, ତୋର ଭରସାରେ ଅକତ ଜଳରେ ନାମନି ବାହି ବାହିରେ କାଳିଆ ମଣିମା ଶୁଣ ଗୋହାରି ରେ କାଳିଆ ମଣିମା ଶୁଣ ଗୋହାରି। ଜଗତ ଠାକୁର କାଳିଆ ସାତ ତୋତେ ମୋ କରି ଭରସା। ଖରା ବରସାରି ନୀତି ବାହିଲାବ ଏ ତମ କୋଳ ବେଉସା। ଦକ୍ଷିଣ ପବନ ବହିନୀତି ଦିନ, ଦକ୍ଷିଣ ପବନ ବହିନୀତି ଦିନ ନାମନି ବାହି ବାହିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ବୋଳି ହେବିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
କେଡ଼େ ଭାଗ୍ୟର କଥା, ମହାପ୍ରଭୁଙ୍କର ଗଙ୍ଗା ଜଳରେ ପାଦ ଧୋଇ ଦେଇ ମୋ ଗାମୁଛାରେ ପୋଛିଦେଲି। ଏବେ ନୌକାକୁ ଆସନ୍ତୁ ମହାପ୍ରଭୁ।
ଧନ୍ୟରେ ନାବିକ ଧନ୍ୟ ତୋର ଜନ୍ମ, ଅରଜିଥିଲୁ କେଉଁ ପୁଣ୍ୟ, କେଉଁ ପୁଣ୍ୟ ବଳେ ଜନମିଥିଲୁ ରେ, କେଉଁ ପୁଣ୍ୟ ବଳେ ଜନମିଥିଲୁ ରେ, ଧୋଇଲୁ ରାମଙ୍କ ପୟର ରେ, ଧୋଇଲୁ ରାମଙ୍କ ପୟର।
ହୋଇଲୁ ରାମ କପୟର। ହେୟା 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 ହେୟା।
ଦେଖିଲ ତ ନାବିକ, ତୁମ ନୌକାରେ ପାର ହୋଇ ଆମେ ଏକୂଳକୁ ଆସିଲୁ।
ମୋ ନୌକା ଖଣ୍ଡିକ ରକ୍ଷା ପାଇଗଲା।
ଏଥର ପାଦରେ ନୁହେଁ ନାବିକ, ମୁଁ ମୋ ହାତରେ ତୁମ ନୌକାକୁ ଛୁଉଁଛି, ଦେଖ କଣ ହେଉଛି।
ମୋ କେଉଁ କାଳର ଦଦରା ନାଁଟା ଛୁଁ ଛୁଁ ଏକବାରେ ସୁନା ହେଇଗଲା, ଏକବାରେ ପିଟା ସୁନା।
ହଁ ନାବିକ, ତୁମ ନୌକା ସୁନା ପାଲଟି ଯାଇଛି। ନୌକା ବି ତୁମର ଆଉ ସୁନା ବି ତୁମର।
ମୁଁ ଏଥର ବିଦାୟ ନେଉଛି ମହାପୁରୁ।
ତେବେ ଆସ ରାମ ଲକ୍ଷ୍ମଣ, ଯିବା ଆମେ ଜନକ ମହର୍ଷିଙ୍କ ଧନୁତ୍ସବ ଯାତ୍ରା ଦେଖିବା ପାଇଁ।
ତେବେ ଚାଲନ୍ତୁ ମହର୍ଷି।